The Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ ଆଉ ତାଙ୍କର ଗୃହରେ ତାଙ୍କର ପ୍ରିୟମାନଙ୍କ ସହିତ ତାଙ୍କର ଆରାଧନା, ତାଙ୍କର ସ୍ତୁତି, ତାଙ୍କର ବନ୍ଦନା କରିବା ପାଇଁ। ତେଣୁ ଆସୁ ଏତେବେଳେ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ସମସ୍ତଙ୍କୁ ଆଜି ଆହ୍ୱାନ କରୁଛି, ଯେଉଁମାନେ ମଧ୍ୟ ଆମମାନଙ୍କ ସହିତ ଏଇ ଅନଲାଇନରେ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଆହ୍ୱାନ କରେ, ଆସୁ ଆମମାନେ ପ୍ରାର୍ଥନା କରି ଆଜିର ଉପାସନାକୁ ଆମମାନେ ଆରମ୍ଭ କରିବା। Praise the Lord, hallelujah. Praise the Lord, hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ ବାପା, ତୁମ ନାମର ପ୍ରଶଂସା କରୁଛୁ ବାପା, ତୁମ ନାମର ଗୌରବ କରୁଛୁ ପ୍ରଭୁ, କାରଣ ତୁମେ ପ୍ରଭୁ ଏକମାତ୍ର ଯେ କି ସମସ୍ତ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର। ଆମମାନେ ପ୍ରଭୁ ଏତେବେଳେ ନିଜ ନିଜକୁ ତୁମ ପାଦ ତଳେ ସମର୍ପଣ କରୁଛୁ। ହେ ପବିତ୍ର ଆତ୍ମରୂପୀ ପରମେଶ୍ୱର, ଏହି ସ୍ଥାନରେ ତୁମର ଉପସ୍ଥିତି, ତୁମର ଚାଳନା, ତୁମରି ପ୍ରେରଣା ଦେଇ ଆଜିର ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ବିଶେଷ ଭାବରେ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ନିଜକୁ ତୁମ ହାତରେ ଦଉଛି। ପୁଣି ଆଜି ପ୍ରଭୁ ଯେତେ ଜଣ ପ୍ରଭୁ ଆମମାନଙ୍କର ଏହି ସେବାରେ ସାମିଲ ହୋଇଛନ୍ତି, ପ୍ରତ୍ୟେକଙ୍କୁ ଏତେବେଳେ ତୁମ ପାଦ ତଳେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ, ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
Praise the Lord, hallelujah. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ ଆଉ ଥରେ ପ୍ରଭୁଙ୍କର ଗୃହରେ ତାଙ୍କର ବାକ୍ୟ ଆଉ ଆଲୋଚନା କରିବା ନିମନ୍ତେ। ଆଉ ମୁଁ ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ଦେବା ସହିତରେ ବିଶେଷ ଭାବରେ ପ୍ରାର୍ଥନା କରେ ଏବଂ ଆଶା କରେ ଆମମାନଙ୍କ ସହିତରେ ଆଜି ଆମମାନଙ୍କର ଏଇ ଅନଲାଇନରେ ଯେଉଁମାନେ ସବୁ ଆଜି ଯୋଡ଼ି ହେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆହ୍ୱାନ କରେ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଉ କିଛି ଅଂଶ ଆଜି ଆମମାନେ ଆଲୋଚନା କରିବା, ଆଉ ଯାହା ଏ ପ୍ରକାର ଲେଖାଯାଏ ଯେ ବାକ୍ୟରେ ଆମମାନଙ୍କୁ ଜଣାଯାଏ, କୁହାଯାଉଛି ଯେ God is holy, ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ମୋର ପ୍ରିୟ, ଆଉ ସେ ସର୍ବଦା ଚାହାନ୍ତି ତାଙ୍କର ଉପାସକମାନେ ଆଉ ସେମାନେ ମଧ୍ୟ ପବିତ୍ର ହୁଅନ୍ତୁ।
ତେଣୁ ମୋର ପ୍ରିୟ, ଆଜି ଯେଉଁ ବିଷୟକୁ ମୁଁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସୁଛି, ତାହା ହେଉଛି ହୋଲିନେସ୍, ଅର୍ଥାତ୍ ପବିତ୍ରତା। ପବିତ୍ରତା ଈଶ୍ୱରଙ୍କର ଏକ ଗୁଣ। ତେଣୁକରି ମୋର ପ୍ରିୟ, ସର୍ବଦା ତାଙ୍କର ଇଚ୍ଛା ଯେ ସମସ୍ତ ତାଙ୍କର ଉପାସକମାନେ ପବିତ୍ରତାର ଜୀବନଯାପନ କରନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ତେଣୁକରି ମୋର ପ୍ରିୟ, ପ୍ରଥମ ପିତରରେ ଆପଣମାନେ ପାଇବେ 1 ଏବଂ ତାର 16ରେ ଲେଖା, ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର ବୋଲି ଲେଖା ହଉଛି। ହେଲା, କାରଣ ତୁମେମାନେ ପବିତ୍ର ହୁଅ ବୋଲି ଲେଖା ହଉଛି। ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଈଶ୍ୱର ପବିତ୍ର। ଆଉ ସେଥିପାଇଁ ବାକ୍ୟରେ ତାଙ୍କର କଣ ନା ପାପ ବୋଲି ଲେଶ ମାତ୍ର ନାହିଁ। ତେଣୁକରି ମୋର ପ୍ରିୟ, ସେ ପବିତ୍ରତାକୁ ଭଲ ପାଆନ୍ତି। ତେଣୁ ଆମମାନେ ଯଦି ଦ୍ୱିତୀୟ ବିଷୟଟି ଦେଖିବା, ପ୍ରଥମ ଥେସଲନୀକରେ ସେ କଥା ଲେଖା ହଉଛି, 4 ପର୍ବ 3ରେ କହୁଛନ୍ତି, କାରଣ ତୁମେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଏହା ହଉଛି ଈଶ୍ୱରଙ୍କର ଆମମାନଙ୍କ ନିମନ୍ତେ ତାଙ୍କର ଇଚ୍ଛା ଯେ ମାନେ ତୁମେମାନେ ଯେପରି ପବିତ୍ର ହୁଅ, ଅର୍ଥାତ୍ ଆମମାନଙ୍କୁ ଏକ ପବିତ୍ରତାର ଜୀବନ କାଟିବାର ଅଛି, ଆଉ ଏହା ତାଙ୍କର ଇଚ୍ଛା ବୋଲି ଲେଖା ଅଛି। ଏହା ହଉଛି ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କର ଜୀବନ ପ୍ରତି। ତେଣୁକରି ବାକ୍ୟରେ ଲେଖା ଅଛି। ଆଉ ତୃତୀୟ ବିଷୟଟି ମୁଁ କହି, ତାହା ଏ ପ୍ରକାର ଆମମାନଙ୍କୁ ଆହୁରି ସଚେତନ କରି ସେ ବାକ୍ୟରେ ଲେଖା ଅଛି, without holiness you can't worship, serve and see God ବୋଲି ଲେଖା ଅଛି। ତେଣୁକରି ମୋର ପ୍ରିୟ, ୱିଦାଉଟ୍ ହୋଲିନେସ୍, ପବିତ୍ରତା ବିନା ତୁମେ ଈଶ୍ୱରଙ୍କର ଆରାଧନା ମଧ୍ୟ କରିପାରିବ ନାହିଁ ଏବଂ ଈଶ୍ୱରଙ୍କ ସେବା ମଧ୍ୟ କରିପାରିବ ନାହିଁ ଏବଂ ତୁମେ ଈଶ୍ୱରଙ୍କୁ ମଧ୍ୟ ଦେଖିପାରିବ ନାହିଁ। ତେଣୁ ପବିତ୍ରତା ନିତ୍ୟାନ୍ତ ଆମମାନଙ୍କର ଆବଶ୍ୟକ କରେ। ତେଣୁ ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ପ୍ରଭୁ ସେଥିପାଇଁ କହୁଛନ୍ତି କଣ ନା ସେ ସତ୍ୟ ଏବଂ ଆତ୍ମାରେ ଉପାସକ ମାନଙ୍କୁ ଖୋଜୁଛନ୍ତି। Praise the Lord. Hallelujah. ତ ପ୍ରଭୁ କହୁଛନ୍ତି ସେ କି ପ୍ରକାର ଉପାସକ ମାନଙ୍କୁ ଖୋଜୁଛନ୍ତି ନା ଯୋଉମାନେ ସତ୍ୟରେ ଆଉ ଆତ୍ମାରେ ସେମାନେ ଉପାସନା କରୁ, ଏହିପରି ଉପାସକ ମାନଙ୍କୁ ଆଜି ପ୍ରଭୁ ଖୋଜୁଅଛନ୍ତି। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ମୁଁ ଏତିକି କହିବାକୁ ଚାହେଁ ଯେ ବାକ୍ୟରେ ଲେଖା ହଉଛି ମାନେ ତୁମେ କଣ ପବିତ୍ରତା ବିନା ବୋଲି ଲେଖା ହଉଛି, ପବିତ୍ରତା ବିନା ତୁମେ ତାଙ୍କୁ ୱାର୍ସିପ ମଧ୍ୟ କରିପାରିବ ନାହିଁ। ସେଥିପାଇଁ ବାକ୍ୟରେ ଲେଖା ହଉଛି, worship the Lord in holiness. ମୋର ପ୍ରିୟ, ଯଦି ତୁମେ ତାଙ୍କର ଆରାଧନା କରିବାକୁ ଆସୁଛ, ତାହେଲେ ପବିତ୍ରତାର ସହିତରେ ତାଙ୍କର ଆରାଧନା କରନ୍ତୁ ବୋଲି ଲେଖା ହଉଛି। କାରଣ ବାକ୍ୟରେ ଲେଖା ହଉଛି, 96 ଗୀତ ତାର 9 ପଦରେ ଲେଖା ହଉଛି, ଆହେ ପବିତ୍ରତାରେ ସୌନ୍ଦର୍ଯ୍ୟର ସଦାପ୍ରଭୁଙ୍କର ଭଜନା କର। Praise the Lord, hallelujah. ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ଆଜି ପ୍ରଭୁ ଆମମାନଙ୍କୁ ତାହା ଚାହାନ୍ତି, ପବିତ୍ରତାରେ ତାଙ୍କର ଆରାଧନା କରିବା। ଆମମାନଙ୍କର ଗୀତ, ଆମମାନଙ୍କର ବାକ୍ୟ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ସହଭାଗିତା, ସମସ୍ତ ବିଷୟ ପବିତ୍ରତାରେ ହବା କଥା, ଆଉ ତାହା ପ୍ରଭୁ ଚାହାନ୍ତି। ସେଥିପାଇଁ ବାକ୍ୟରେ ସେଇ ଯୋହନରେ ସେ କହିଲେ ଯେ ସେ ସତ୍ୟ ଆରାଧନାକାରୀ ମାନଙ୍କୁ ଖୋଜୁଛନ୍ତି। ଯେଉଁମାନେ ଆତ୍ମାରେ ସତ୍ୟରେ ତାଙ୍କୁ ଆରାଧନା କରିବେ, ସେଇମାନଙ୍କୁ ସେ ଖୋଜୁଛନ୍ତି। ମୋର ପ୍ରିୟ, ଆମମାନଙ୍କର ସେବା ଆରାଧନା ପ୍ରଭୁଙ୍କର ନିକଟକୁ ଲୋକ ଦେଖାଣିଆ ଭାବରେ ଆମେ ତାଙ୍କୁ ଆରାଧନା କରିପାରିବୁ ନାହିଁ, ଆମେ ତାଙ୍କର ଉପାସନା କରିପାରିବୁ ନାହିଁ। ସେଥିପାଇଁ ଗୀତ ସଂହିତା 139ରେ କହୁଛନ୍ତି, ହେ ସଦାପ୍ରଭୁ, ତୁମେ ମୋର ଅନ୍ତଃକରଣର ପରିଚୟ ନିଅ। ଆଜି ମୋର ପ୍ରିୟ, ଦାଉଦ ନିଜକୁ ସମର୍ପଣ କଲେ। ଆଜି ସମୟ ଆସିଛି ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା, କହିବା, ହେ ସଦାପ୍ରଭୁ ପରମେଶ୍ୱର, ତୁମେ ମୋ ଅନ୍ତଃକରଣର ପରିଚୟ ନିଅ। ମୋର ପ୍ରିୟ, ଆଜି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଏବଂ ପବିତ୍ରତାର ସହିତରେ ତାଙ୍କର ଆରାଧନା କରିବା, ଆଉ ତାହା ପ୍ରଭୁ ଆମମାନଙ୍କର ଠାରୁ ଚାହାନ୍ତି। ତେଣୁକରି ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତାପରେ ଆମେ ଦେଖିବା, ଲେଖା ହଉଛି କଣ ନା ସର୍ଭ ହିମ୍ ଇନ୍ ହୋଲିନେସ୍। ତାଙ୍କର ଯେତେବେଳେ ସେବା କରୁଛୁ, ପବିତ୍ରତା ସହିତ ତାଙ୍କର ସେବା କରିବା ଆବଶ୍ୟକ। ଲୂକ 1 ପର୍ବ ତାର 74 ଏବଂ 75 ପଦରେ ଲେଖା ହଉଛି, ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଆଜି ସେ ଆମମାନଙ୍କୁ ତାଙ୍କର ସେବା କରିବା ନିମନ୍ତେ ସେ ଆମକୁ ଅନୁଗ୍ରହ କରିଛନ୍ତି। କଣ ନା ତୁମେ ଯେପରି ସାଧୁତାର ସହିତରେ, ଅର୍ଥାତ୍ ସିଦ୍ଧତାର ସହିତରେ ବୋଲି ଲେଖା ହଉଛି। ତେଣୁକରି ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା, ସାଧୁତା ନିତ୍ୟାନ୍ତ ଆବଶ୍ୟକ, ସିଦ୍ଧତା ଏହା ଆମମାନଙ୍କର ଜୀବନରେ ଆବଶ୍ୟକ। ଧାର୍ମିକତାରେ ବୋଲି ଲେଖା ହଉଛି, ସାଧୁତା ଓ ଧାର୍ମିକତାରେ ତାହାଙ୍କ ଉପାସନା କରିବା ପାଇଁ। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେତେବେଳେ ତାଙ୍କର ସେବା କରିବା, ଆମେ ତାଙ୍କର ଆରାଧନା କରିବା, ଆମେ ତାଙ୍କ ପାଇଁ ସେବା କରିବା, ସେତେବେଳେ ସାଧୁତା, ଆମମାନଙ୍କର କାର୍ଯ୍ୟରେ ସାଧୁତା ରହିବା ଦରକାର, ଆଉ ସତ୍ୟତା ରହିବା ଦରକାର, ଧାର୍ମିକତା ରହିବା ଦରକାର। ଆଉ ତାହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ସେଥିପାଇଁ ତାଙ୍କର ବାକ୍ୟରେ ଆମମାନେ ଯଦି ଦେଖିବା, ଆଉ ଗୋଟିଏ ଜାଗାରେ ଆମେ ଆଉ ତାଙ୍କର ସେ ବାକ୍ୟ ଆମେ ଯିବା, ଅତି ପରିଚିତ ସେ ବାକ୍ୟ। ଆଉ ସେଥିପାଇଁ ବାକ୍ୟରେ ମୁଁ ଆପଣମାନଙ୍କୁ ନେବି ମାଥ୍ୟୁ 5 ପର୍ବ, ସେଇଠାକୁ ଆମେ ଯିବା। ଲେଖା ହଉଛି ଧାର୍ମିକତା ନିମନ୍ତେ, 6 ପଦରେ ଲେଖା ହଉଛି, 5 ପର୍ବ 6 ପଦ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ ବୋଲି ଲେଖା ହଉଛି। 8 ପଦରେ କହିଲେ ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। 10 ପଦରେ କହିଲେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ବୋଲି ଲେଖା। ଧାର୍ମିକତା, ଶୁଦ୍ଧତା ଆଜି ପ୍ରଭୁ ଆମମାନଙ୍କର ନିମନ୍ତେ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ କଣ କରୁଛନ୍ତି ନା ଜଣାଉଛନ୍ତି। କେତେ ସୁନ୍ଦର। 8 ପଦରେ କହିଲେ ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେଇମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। Praise the Lord, hallelujah. ଆଜି ଆମେ ତାଙ୍କର ଆରାଧନା କରିବାକୁ ଆସିଛୁ, ଆଜି ଆମେ ତାଙ୍କର ଆଉ ଉପାସନା କରିବାକୁ ଆସିଛୁ। ପ୍ରଭୁ ଆଜି ସେଇ ପ୍ରକାର ଆମମାନଙ୍କୁ ଶୁଦ୍ଧ ଚିତ୍ତର ଆରାଧନା ଚାହାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେତେବେଳେ ତାଙ୍କର ଆରାଧନା କରୁଛୁ, ଆମେ ଯେତେବେଳେ ତାଙ୍କର ଆଉ ଉପାସନା କରୁଛୁ, ଆଜି ପ୍ରଭୁ ଦେଖୁଛନ୍ତି ଆମମାନଙ୍କର ଜୀବନ ଶୁଦ୍ଧ ଚିତ୍ତର ଆରାଧନାକୁ, କାରଣ ସେମାନେ ଈଶ୍ୱରଙ୍କର, ଲେଖା ହଉଛି ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଯୋଉମାନଙ୍କର ହୃଦୟ ଶୁଦ୍ଧ, ଯୋଉମାନେ ଶୁଦ୍ଧ ଚିତ୍ତରେ ତାଙ୍କ ଆରାଧନାକୁ ଆସନ୍ତି, ସେଇମାନେ ଦର୍ଶନ ପାଇବେ। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ପ୍ରାର୍ଥନା, ଆମେ ତାଙ୍କର ଉପାସନା, ଆମେ ତାଙ୍କର ଗୁଣାନୁବାଦ କରିଲା ବେଳେ ଯେପରି ଆମେ ସଦାପ୍ରଭୁଙ୍କ ଦର୍ଶନ କରିପାରିବା, ତାଙ୍କର ପ୍ରତ୍ୟାଦେଶ ପାଇପାରିବା, ପବିତ୍ର ଆତ୍ମାଙ୍କର ସେ ଉପସ୍ଥିତିକୁ ଅନୁଭବ କରିପାରିବା। ଆଉ ତାହା କି ପ୍ରକାର ନା ଯଦି ମୋ ଅନ୍ତଃକରଣ ଶୁଦ୍ଧ ଥାଏ। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୀତ ସଂହିତା କୁ ଯିବା। ଗୀତ ସଂହିତାରେ ମଧ୍ୟ ଆମେ ସେ କଥା ଟିକେ ଆଉ ଥରେ ଦେଖିବା। ଆଉ ଗୀତ 139, ମୁଁ ଯୋଉଟା କହୁଛି ଗୀତ 139, ଆଉ ସେଇଠାରୁ ଆମେ ଦେଖିବା 23 ପଦ। ହେ ପରମେଶ୍ୱର, ମୋର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର ଓ ମୋର ସଂକଳ୍ପ ସବୁ ଜ୍ଞାତ ହୁଅ। Praise the Lord. ଦାଉଦ ନିଜକୁ ସମର୍ପଣ କରି ଏହି ପ୍ରାର୍ଥନା କଲେ। 24 ପଦରେ କହିଲେ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ ଗମନ କର। Praise the Lord. Hallelujah. ପ୍ରଭୁ ଆମ ମାନଙ୍କୁ ଦୟା କରନ୍ତୁ। ଦାଉଦ କହିଲେ ମୋର ଅନୁସନ୍ଧାନ କର, ତାପରେ ଓ ମୋ ଅନ୍ତଃକରଣର ପରିଚୟ ନିଅ। ଆଜି ମୁଁ ତୁମ ଦୃଷ୍ଟିରେ ପ୍ରକୃତରେ ଶୁଦ୍ଧ କି? ଆଜି ମୁଁ ତୁମ ଦୃଷ୍ଟିରେ ପ୍ରକୃତରେ କଣ ପବିତ୍ର? ପ୍ରଭୁ, ତୁମେ ମୋ ଅନ୍ତଃକରଣର ପରିଚୟ ନିଅ। ବାକ୍ୟରେ ଲେଖିଲେ ଅନ୍ତଃକରଣ ସବୁଠାରୁ କପଟମୟ ଲେଖା ଅଛି, କିଏ ତା ବୁଝିପାରେ?
ତେଣୁକରି ମୋର ପ୍ରିୟ, ହେଇପାରେ ମୁହଁରେ ଆମେ ହସି ଦେଇପାରୁ, ହେଇପାରେ ମୁହଁରେ ଆମମାନେ ଅନ୍ୟାନ୍ୟ ବହୁତ ଆନନ୍ଦର ଏକ୍ସପ୍ରେସନ ଦେଇପାରୁ, କିନ୍ତୁ ଅନ୍ତର, ପ୍ରଭୁ କହିଲେ ଆମେ ହଉଛୁ ଅନ୍ତର୍ଯାମୀ। ସେ କେବଳ ମନୁଷ୍ୟର ବାହ୍ୟିକ ରୂପ ଦେଖୁଛନ୍ତି ତା ନୁହେଁ, ସେ ଅନ୍ତର ମଧ୍ୟ ଦେଖନ୍ତି। ତେଣୁକରି ଆମମାନଙ୍କ ଅନ୍ତରରେ ଆମମାନଙ୍କୁ ଶୁଦ୍ଧ ରହିବାକୁ ପଡିବ, ଆମମାନଙ୍କୁ ପବିତ୍ର ରହିବାକୁ ପଡିବ। ତେବେ ଯାଇ ବାକ୍ୟରେ ଲେଖା ହଉଛି, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଈଶ୍ୱରଙ୍କର ଦର୍ଶନ ପାଇବାକୁ ହେଲେ ଦାଉଦଙ୍କ ଭଳି ଆମେ ନିଜକୁ ସରେଣ୍ଡର କରିବା ପ୍ରଭୁଙ୍କ ନେଇ। ହେ ପ୍ରଭୁ, ହେ ଦାଉଦ ସନ୍ତାନ, ତୁମେ ମୋର ପରିଚୟ ନିଅ, ମୋ ଅନ୍ତଃକରଣର ପରିଚୟ ନିଅ। କାରଣ ବାକ୍ୟରେ ଲେଖା, ଅନ୍ତଃକରଣ ସବୁଠାରୁ କପଟମୟ, ଏହା କିଏ ଦେଖିପାରେ? କିନ୍ତୁ ମୋର ପ୍ରିୟ, ଆମେ ସିନା ଦେଖିପାରୁନା, କିନ୍ତୁ ମୋର ପ୍ରଭୁ ଆଜି ଆପଣଙ୍କୁ ବାହାରେ ମଧ୍ୟ ଦେଖୁଛନ୍ତି, ଆପଣଙ୍କ ଅନ୍ତରକୁ ମଧ୍ୟ ଦେଖୁଛନ୍ତି। ଆପଣ କି ପ୍ରକାର ଅନ୍ତର ନେଇ ତାଙ୍କ ସେବାକୁ ଆସିଛନ୍ତି, ତାଙ୍କ ଆରାଧନାକୁ ଆସିଛନ୍ତି। ଆଜି ପ୍ରଭୁ ଆମ ଅନ୍ତଃକରଣର ପରିଚୟ। ତେଣୁକରି ମୋର ପ୍ରିୟ, ମୁଁ ଆପଣମାନଙ୍କୁ ଆହ୍ୱାନ କରି ଆଜି ଆମେ ଯେତେବେଳେ ତାଙ୍କର ଆରାଧନାକୁ ଆସୁଛୁ, ଆମେ ଯେତେବେଳେ ତାଙ୍କର ଗୌରବ, ତାଙ୍କ ପ୍ରଶଂସା କରିବାକୁ ଆସୁଛୁ, ଅନ୍ତଃକରଣ ଶୁଦ୍ଧ ଚିତ୍ତ ନେଇ ଆମେ ତାଙ୍କର ଆରାଧନାକୁ, ତେବେ ଯାଇ ତୁମେ ଈଶ୍ୱରଙ୍କୁ ଦର୍ଶନ କରିପାରିବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଲାଷ୍ଟ ବିଷୟ କହି ଶେଷ କରିବି, ତା ହଉଛି କଣ? Without holiness no one will see the Lord ବୋଲି ଲେଖା ହଉଛି। ଏବ୍ରୀ ତାର 12 ପର୍ବ ତାର 14 ପଦରେ ଲେଖା ହଉଛି, ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ମୋର ପ୍ରିୟ, ଯେଉଁ ପବିତ୍ରତା ବିନା ତୁମେ କେବେ ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି। ମୁଁ ତା ଆପଣମାନଙ୍କ ପାଇଁ ପଢିବି ଆଉ ଥରେ। ଏବ୍ରୀ 12 ତାର 14 ଆପଣ ଦେଖନ୍ତୁ, ମୁଁ ସେଠାରେ ପଢୁଛି। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରତ୍ୟେକଙ୍କୁ ମୁଁ ଆହ୍ୱାନ କରେ, ଆସୁ ଆମର ପ୍ରଭୁ। ବାକ୍ୟରେ ଲେଖାଯାଏ ଗଡ୍ is Holi. ତ ସେଥିପାଇଁ ଆଜି ସେ ଆଶା କରନ୍ତି ମଧ୍ୟ ଆମମାନଙ୍କ ଠାରୁ ସେଇ ବିଷୟ ଯେ ଆମମାନଙ୍କୁ ମଧ୍ୟ କଣ ହବାକୁ ପଡିବ ନା ପବିତ୍ର ହବାକୁ ପଡିବ। ସେଥିପାଇଁ ସେଇ ପ୍ରଥମ ପିତରରେ ସେ ପଦଟି ସମ୍ପୂର୍ଣ୍ଣ ଆପଣ ଦେଖିବେ, ସେଠି ଲେଖା ଅଛି, God is holy, be holy for I am holy. Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ସେ ଯେପରି ପବିତ୍ର, ଆସୁ ଆମେମାନେ ମଧ୍ୟ ସେହିପରି ଏକ ପବିତ୍ରତାର ଜୀବନ ଯାପନ କରିବା। ତେବେ ଆଜି ଆମ ଆରାଧନାରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ ଯଦି ଆଜି ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଯଦି ଆଜି ଉନ୍ନତି ଚାହୁଁଛୁ, ଯଦି ଆଜି ଫଳପ୍ରଦ ହେବାକୁ ଚାହୁଁଛୁ, ଆପଣଙ୍କର ଆଜି ସେଇ ପବିତ୍ରତା ଆବଶ୍ୟକ କରେ। ଆପଣଙ୍କର ପରିବାର ଉତ୍ତମ ହବ, ଆପଣଙ୍କର ପିଲାମାନେ ଉତ୍ତମ ହେବେ, ଆପଣଙ୍କର ବ୍ୟକ୍ତିଗତ ଜୀବନ ଉତ୍ତମ ହବ। କେତେବେଳେ ନା ପ୍ରଭୁ ଆହ୍ୱାନ କରୁଛନ୍ତି, ବାବା ମୁଁ ପବିତ୍ର, ମୁଁ ମଧ୍ୟ ଆଶା କରେ ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ପବିତ୍ରତା ଜୀବନ ଯାପନ କଲେ ଆମେ ଈଶ୍ୱରଙ୍କ ଦର୍ଶନ ପାଇପାରିବା। ଆମର ପରିବାର ସୁଖମୟ ହବ, ଆମର ପିଲାମାନଙ୍କର ଜୀବନ ସୁଖମୟ ହବ, ଆମମାନଙ୍କର ମଣ୍ଡଳୀଗତ ଜୀବନ ସୁଖମୟ ହବ, ପାରିବାରିକ ଜୀବନ ସୁଖମୟ ହବ, ଆମମାନଙ୍କର ପ୍ରତ୍ୟେକ ବିଷୟ ଗୋଟିଏ ସୁଖମୟ ହେବ ଏବଂ ଆମେ ଆନନ୍ଦରେ ପ୍ରଭୁଙ୍କ ସହିତ ବାସ କରିପାରିବା। ଆସୁ ଆମେ ପ୍ରଭୁଙ୍କ ହାତରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପବିତ୍ର ମାନଙ୍କର ଜୀବିତ ପ୍ରଭୁ, ତୁମ ନାମରେ ଧନ୍ୟବାଦ ଦଉଛି ପ୍ରଭୁ ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଆଜି ମତେ ପୁଣି ମୋର ପ୍ରିୟମାନଙ୍କୁ ଆହ୍ୱାନ କଲ। ତୁମେ କହିଲ ଆମ୍ଭେ ପବିତ୍ର, ତୁମେ ମାନେ ମଧ୍ୟ ସେହିପରି ପବିତ୍ର ହୁଅ। ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରେ ମୋର ପ୍ରତ୍ୟେକ ପ୍ରିୟମାନଙ୍କ ନିମନ୍ତେ, ଯେଉଁମାନେ ଆଜି ବାକ୍ୟ ଶୁଣୁଛନ୍ତି। ଆଜି ମୁଁ ପ୍ରତ୍ୟେକଙ୍କ ପାଇଁ ନିବେଦନ କରେ ପ୍ରଭୁ, ସମସ୍ତ ପ୍ରକାରର ପ୍ରଭୁ ଦୁର୍ବଳତା ଆଉ ପ୍ରଭୁ ସମସ୍ତ ପ୍ରକାରର ଶତ୍ରୁର କାର୍ଯ୍ୟ ଆମେ ନାଜରତ ଯୀଶୁଙ୍କ ନାମରେ ସମସ୍ତଙ୍କର ପରିବାର ଭିତରୁ, ବ୍ୟକ୍ତିଗତ ଜୀବନ ଭିତରୁ, ତାଙ୍କର ପିଲାମାନଙ୍କ ଜୀବନ ଭିତରୁ ଆମେ ସମସ୍ତ ନାଜରତ ଯୀଶୁ ନାମରେ ଦୂର କରୁଛୁ ଏତେବେଳେ। ହାଲେଲୁୟା। ପ୍ରଭୁ, ମୁଁ ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ନିବେଦନ କରୁଛି ପ୍ରଭୁ, ଆମେ ସମସ୍ତେ ନିଜ।
ନିଜକୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରୁ ଆଉ ପ୍ରଭୁ ପ୍ରାର୍ଥନା କରୁଛେ, ହେ ଦାଉଦ ସନ୍ତାନ, ହେ ଦୟାଳୁ ପିତା, ହେ ମୋର ପ୍ରଭୁ, ତୁମେ ମୋ ଅନ୍ତଃକରଣର ପରିଚୟ ନିଅ। ଯଦି କୌଣସି ଦୁଷ୍ଟତାର ମାର୍ଗ ଅଛି ପ୍ରଭୁ, ତୁମେ ମତେ ସେଥିରୁ କାଢି ଦିଅ ଏବଂ ତୁମର ସେଇ ଅନନ୍ତ ପଥରେ ମତେ ଗମନ କରାଅ, ତହିଁରେ ମୁଁ ତୁମକୁ ଦେଖିପାରିବି ଏବଂ ମୁଁ ତୁମର ଆରାଧନା କରିପାରିବି, ମୁଁ ତୁମର ଉପାସନା କରିପାରିବି। ପ୍ରଭୁ, ତୁମେ ମତେ ଦୟା କର, ମତେ ଆଶୀର୍ବାଦ କର। ଆଉ ଥରେ ସମସ୍ତଙ୍କୁ ପ୍ରଭୁ ତୁମରି ପାଦ ତଳେ ସମର୍ପଣ କରି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।